ସୂର୍ଯ୍ୟ କୁମାରଙ୍କୁ କିଣିବା ପାଇଁ ଆମ ପାଖରେ ପଇସା ନାହିଁ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବଡ଼ ବୟାନ,କହିଲେ ସୂର୍ଯ୍ୟଙ୍କୁ କିଣିବା ପାଇଁ ପଇସା ନାହିଁ। ସୂର୍ଯ୍ୟ କୁମାର ଯାଦବଙ୍କୁ ନେଇ ମ୍ୟାକ୍ସୱେଲଙ୍କ ବଡ଼ ବୟାନ। ବିଗ୍ ବ୍ୟାସ୍ ଲିଗ୍ ଖେଳିବାକୁ ନେଇ ମ୍ୟାକ୍ସୱେଲ କହିଲେ ଏମିତି କଥା। ସୂର୍ଯ୍ୟକୁମାର ଯାଦବଙ୍କୁ କିଣିବା ପାଇଁ ଅର୍ଥ ନାହିଁ। ସୂର୍ଯ୍ୟକୁମାର ବର୍ତ୍ତମାନ ସମୟରେ ଜବରଦସ୍ତ ଫର୍ମ ଦେଇ ଗତି କରୁଛନ୍ତି। ଗତ 3 ବର୍ଷ ମଧ୍ୟରେ ଟି20 କ୍ରିକେଟରେ ସେ ଯେଉଁଭଳି ଭାବରେ ଧମାଲ ସୃଷ୍ଟି କରୁଛନ୍ତି, ତାହା ପ୍ରଶଂସନୀୟ ଅଟେ। ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି20 ବିଶ୍ୱକପ୍ରେ ସେ ତୃତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ସେ ବିଶ୍ୱକପ୍ 239 ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ହୋଇଥିବା ଟି20 ସିରିଜରେ ସୂର୍ଯ୍ୟକୁମାର ସର୍ବାଧିକ ସ୍କୋରର ହୋଇଥିଲେ। ଏହି ସିରିଜରେ ସେ ଗୋଟିଏ ଶତକ ସହିତ ଦୁଇଟି ପାରିରେ ସେ ସର୍ବାଧିକ 124 ରନ୍ ସଂଗ୍ରହ କରିଥିଲେ। ସେହି ଶତକକୁ ସେ ଜବରଦସ୍ତ ଖେଳ ଖେଳି ସଂଗ୍ରହ କରିଥିଲେ। ଏହା ସୂର୍ଯ୍ୟ କୁମାରଙ୍କ ଜବରଦସ୍ତ ବ୍ୟାଟିଂ ଥିଲା, ଯେଉଁଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଏହି ସିରିଜକୁ ଜିତିଥିଲା। ଅଷ୍ଟ୍ରେଲିଆର ଦମଦାର ଖେଳାଳି ମ୍ୟାକ୍ସୱେଲ୍ ମଧ୍ୟ ସୂର୍ଯ୍ୟକୁମାରଙ୍କ ଦମଦାର ଖେଳକୁ ନେଇ କିଛି କହିଛନ୍ତି। ଯେତେବେଳେ ସୂର୍ଯ୍ୟକୁମାରଙ୍କୁ ତାଙ୍କର ବିଗ୍ ବ୍ୟାସ୍ ଲିଗ୍ ଖେଳିବା ବିଷୟରେ ପଚରାଯାଇଥିଲା, ସେତେବେଳେ ମ୍ୟାକ୍ସୱେଲ୍ ଏକ ମଜାଳିଆ ଉତ୍ତର ଦେଇଥିଲେ। ଯେତେବେଳେ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ପଚରାଯାଇଥିଲା ଯେ ଆପଣଙ୍କ ବିଗ୍ ବ୍ୟାସ୍ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କୁ ଏକ ସ୍ଥାନ ମିଳିବ କି, ସେତେବେଳେ ସେ ଏହାର ଉତ୍ତରରେ କହିଥିଲେ, ସୂର୍ଯ୍ୟକୁମାର ଯାଦବଙ୍କୁ କିଣିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ସେ ହସି ହସି କହିଛନ୍ତି ଯେ ଆମକୁ ସବୁ ଖେଳାଳିଙ୍କୁ ବରଖାସ୍ତ କରିବାକୁ ହେବ ଏବଂ ସବୁ ବଡ଼ ବଡ଼ ଖେଳାଳିମାନଙ୍କୁ ମଧ୍ୟ ବରଖାସ୍ତ କରିବାକୁ ପଡ଼ିବ। ତେବେ ସୂର୍ଯ୍ୟକୁମାର ମୁମ୍ବାଇ ପକ୍ଷରୁ ଆଇପିଏଲ୍ ଖେଳନ୍ତି। ସେ ଭାରତ ପାଇଁ ଅଷ୍ଟ୍ରେଲିଆରେ ହୋଇଥିବା ବିଶ୍ୱକପ୍ରେ ଜବରଦସ୍ତ ଖେଳର ପ୍ରଦର୍ଶନ କରିଥିଲେ। ବିରାଟ କୋହଲି, ସୂର୍ଯ୍ୟକୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ବ୍ୟାଟିଂ କରିଥିଲେ।